ନମସ୍କାର। ଏଇ ପିଠାକୁ ଯିଏ ଖାଇଛି ତାର ସ୍ୱାଦକୁ କେବେ ବି ଭୁଲି ପାରିବନି। ଆଜି ମୁଁ ବନେଇକି ଦେଖେଇବି ଦଶହରା ଖଜା ପିଠା। କିଛି ଲୋକ ୟାକୁ ମଧ୍ୟ ମୁଦୁକ ପିଠା କୁହନ୍ତି। ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ପିଠା ଷ୍ଟାର୍ଟ କରିବା।
ଖଜା ବନେଇବା ପାଇଁ ମୁଁ ଏଇ କପ୍ରେ ମୁଁ 2 କପ୍ ଅଟା ନେଇଛି। ହାଫ୍ କପ୍ ସୁଜି ଏଠି ମୁଁ ଦେଇଦେଉଛି। ଅଳ୍ପ କିଛି ପାନ ମଧୁରୀ ପକାଇ ଦେଉଛି।
ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ଆଡ଼୍ କରିବେ।
ଯଦି ଆପଣ ପୂଜା ପର୍ବରେ ଲୁଣ ଖାଉଥିବେ ତାହେଲେ ଲୁଣ ଦେବେ, ନହେଲେ ନଦେଲେ ବି ଚଳିବ। ଦେଖନ୍ତୁ, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି ସେଇ କପ୍ରେ ମୁଁ ଘିଅ ନେଇଛି। ଦେଇକି ସବୁକୁ ଦେଇକି ଆମେ ପକାଇକି ଭଲ ଭାବରେ ଗୋଳେଇ ନେବା। ଖାସ୍ତା ତିଆରି କରିବା, ସେଥିପାଇଁ ଦେଖନ୍ତୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। କମ୍ ବେଶୀ ବି ଅଟାର ପରିମାଣ କରିପାରିବେ। ମୁଁ ଏଠି ଯେହେତୁ ଅଳ୍ପ ବନେଇବି ସେଥିପାଇଁ 2 କପ୍ ଅଟା ନେଇଛି। ଖାସ୍ତା ବନାଇଲା ବେଳେ ଦେଖିବେ ଯେମିତି ଏମିତି ମୁଠା କଲେ ବାଇଣ୍ଡିଙ୍ଗ ହେଉଥିବ, ସେଇ ଟାଇପ୍ର ହେଲେ ଜାଣିବେ ଏଠି ଆମର ଖାସ୍ତା ଠିକ୍ ଭାବରେ ହେଇଛି। ଏପରି କରିକି ମୁଠା କରିବେ, ଦେଖିବେ ଯେମିତି ଆମର ଖାସ୍ତା ଠିକ୍ ଅଛି କି ନାହିଁ। ମୁଠା ହେଇଯାଉଥିବ, ଜାଣିବେ ଆମର ଖାସ୍ତା ଠିକ୍ ଅଛି। ଏବେ ମୁଁ ଅଧା କପ୍ ଉଷୁମ କ୍ଷୀର ନେଇଛି, ବେଶୀ ଗରମ ନାହିଁ। କ୍ଷୀରରେ ଆମେ ୟାକୁ ଅଳ୍ପ ଅଳ୍ପ କରିକି ଦେଇକି ଚକଟିବା, ଏକାଥରେ ଦେବେନି, ଅଳ୍ପ ଅଳ୍ପ କରି ଦେଇକି ଆକୁ ଏମିତି ଚକଟିବା, ଯେମିତି ଆମେ ଅଟା ଚକଟନ୍ତି ସେଇ ଟାଇପ୍ର, କିନ୍ତୁ ବେଶୀ ନରମ କରିବାନି, ଟିକେ ଟାଇଟ୍ do ବନେଇବା। ଅଳ୍ପ ଅଳ୍ପ ଦେଇକି ଆକୁ ପୁରା ଏମିତି ଭଲସେ ଗୋଳେଇ ନେବା। ଏମିତି ପୁରା ଟାଇଟ୍ do ବନେଇବା, ବେଶୀ ନରମ କରିବାନି। ତାକୁ ଆମେ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବା। ଆକୁ ରଖିବା ସାଇଡ଼୍ରେ। ଏବେ ଆମେ ପୁର ତିଆରି କରିବା। ଚାଲନ୍ତୁ, ପୁର ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଘିଅ ଦେଇଦେଉଛି। ଘିଅ ଦେଲେ ଫ୍ଲେଭରଟା ବଢ଼ିଆ ଆସିବ, ସେଥିପାଇଁ ମୁଁ ଏଠି ଘିଅ ଦେଇଦେଇଛି। ଏଠି ମୁଁ ଗୋଟେ ନଡ଼ିଆକୁ କୁରିକି ରଖିଥିଲି, ଏଠି ନଡ଼ିଆ ପୁରା ଦେଇଦେଉଛି। ନଡ଼ିଆକୁ ଆମେ ଭଲ ଭାବରେ ଭାଜିବା। ନଡ଼ିଆକୁ ଏମିତି ଭଲ ଭାବରେ ଭାଜିବା ଯେମିତି ତାର ପାଣି ଅଂଶ ଶୁଖିଯିବ। ଏଠି ମୁଁ ଶୁଖିଲା ପାଉଡ଼ର ଗୁଡ଼ ଦେଇଛି, ଆପଣ ଚାହିଁଲେ ଯେଉଁ ଟେଳା ଗୁଡ଼ ଆସୁଛି ଦେଇପାରିବେ। ଏଠି ଆପଣ ଏମିତି ପୁଣି ଭାଜିବା। ଏଠି ମୁଁ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି। ଏଠି ମୁଁ 3ରୁ 4ଟି ଗୁଜୁରାତିକୁ ଏମିତି ଛିଡ଼େଇକି ପକାଇ ଦେଉଛି। ଦେଇକି ଆକୁ ଆମେ ଭଲ ଭାବରେ ଭାଜି ନେବା। ପୁରକୁ ଆମେ ଭଲ ଭାବରେ ଏମିତି ଭାଜି ନେବା, ଯେମିତି ପିଠାଟା ଆମର ଭଲ ହେବ। ଲୋ ଫ୍ଲେମ୍ରେ ଆକୁ ଆମେ ପୁରା ଭାଜି ନେବା। ଦେଖନ୍ତୁ, ନଡ଼ିଆ ସହିତ ଗୁଡ଼ ବି ମିଶିଗଲାଣି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଆକୁ ସାଇଡ଼୍ରେ ରଖିନେବା। ଆମେ ଯେଉଁ do ବନେଇକି ରଖିଥିଲେ ଏବେ ଦେଖିବା। ଦେଖନ୍ତୁ, ଡୋଟି ଆମର ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ବେଶୀ ବି ନରମ ହେଇନି। ଆକୁ ଆମେ ଆଉ ଟିକେ ଭଲସେ ଚକଟି ଦେବା। ଚକଟି ଦେଇକି ଦେଖନ୍ତୁ, ଏମିତି ଟାଇଟ୍ ଟାଇଟ୍ ଟିକେ ରହିବ, ବେଶୀ ନରମ ହେବନି। ଯେମିତି ଆମେ କାକରା ପିଠା ଗଢ଼ନ୍ତି ସେମିତି ସବୁ ଗୋଲ ଗୋଲ କରିକି ଛୋଟ ଛୋଟ କାକରା ପିଠା ଟାଇପ୍ର ଗଢ଼ି ନେବା। ଏମିତି ଏ ପିଠା ଗଢ଼ିଲା ବେଳେ ଟିକେ କ୍ରାକ୍ ବି ରହିବ। ସେମିତି ବେଶୀ ପତଳା କରିବେନି, ମୋଟା କରିବେ। କରିକି ବେଶୀ ପୁର ବି ଦେବେନି, ଅଳ୍ପ ଅଳ୍ପ ପୁର ଦେଇକି ଆମେ ୟାକୁ ବାଇଣ୍ଡିଙ୍ଗ କରିନେବା। ୟା ମୁହଁକୁ ଏମିତି ବନ୍ଦ କରିନେବା, ଯେମିତି ତେଲରେ ଖୋଲିବନି। ଯେତିକି ବି ଆମେ do ବନେଇଛନ୍ତି ସବୁକୁ ଆମେ ଏମିତି ବନେଇ ନେବା। ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବେଶୀ ପୁର ଦେବେନି, ଅଳ୍ପ ଅଳ୍ପ ପୁର ଦେଇକି ଏମିତି ୟାକୁ ବନ୍ଦ କରିନେବେ, ଯେମିତି ପିଠା ଖୋଲିବନି ସେମିତି ଆକୁ ସବୁ ବନ୍ଦ କରିନେବେ। ଏଇ ପିଠା ଆମର ସୋମନାଥ ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲାଗେ। ଯଦି ୟାକୁ ଆପଣ ଭୋଗ ପାଇଁ ବନାଉଥିବେ, ୟାକୁ ପୁରା ଘିଅରେ ହିଁ ଛାଣିବେ ଏ ପିଠାକୁ। ଏଠି ମୁଁ ପିଠାକୁ ସବୁ ଗଢ଼ି ଦେଇଛି। ଚାଲନ୍ତୁ ଆକୁ ଫ୍ରାଏ କରିବା। ଏଠି ପ୍ୟାନରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ଯଦି ପୂଜା ପାଇଁ ଭୋଗ ଲଗାଇବେ, ତାହେଲେ ଆପଣ ଆକୁ ଘିଅରେ ହିଁ ଛାଣିବେ ପିଠାଟାକୁ। ଏବେ ତେଲ ତାତିଗଲାଣି। ହାଇ ଫ୍ଲେମ୍ କି ଲୋ ଫ୍ଲେମ୍ରେ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ପିଠା ସବୁ ଛାଣିବା। ପିଠାକୁ ଆମେ ଏମିତି ଏପଟ ସେପଟ କରିକି ଛାଣିବା, ଯେମିତି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ଆମେ ଜାଣିବା ଯେ ଆମର ପିଠା ହେଇଗଲା। ଅଳ୍ପ ଟିକେ ଟିକେ କଲର୍ ଚେଞ୍ଜ ବି ହେଲାଣି। ପୁରା ବ୍ରାଉନ୍ କଲର୍ ଆସିଲେ ଆମେ ପିଠାକୁ ଛାଣିବା। ଦେଖନ୍ତୁ, ପିଠାରେ ଏଠି ଆମର କଲର୍ ବି ଚେଞ୍ଜ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏ ପିଠାକୁ ସବୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ ପିଠା। ଗୋଟେ ଟିସୁ ପେପର୍ ରଖିକି ଏମିତି ଗୋଟେ ଗୋଟେ ପିଠାକୁ ସବୁ ବାହାର କରିନେବି। ଏଇ ପିଠାକୁ ଆମେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିକି ଖାଇପାରିବା। ଯଦି ନ ଖାଇଛନ୍ତି, ଆପଣ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପିଠା କେତେ ଖାସ୍ତା ହେଇଛି ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣଙ୍କୁ ପିଠାକୁ ଦେଖାଉଛି। କେତେ ବଢ଼ିଆ ହେଇଛି ଆମ ପିଠା। ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ଭିଡ଼ିଓରେ ଲାଇକ୍ କମେଣ୍ଟ କରନ୍ତୁ।